ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.comର ଆଜିର କଥାକୁ ଆପଣଙ୍କୁ ସ୍ୱାଗତ। କଥାଟା ହେଉଛି ଯେ ଗତକାଲି ଓଡିଶା ସରକାର ଗୋଟେ ଫରମାନ ଜାରି କଲେ। ମୁଁ ଜାଣି ଶୁଣିକରି ଏ ଫରମାନ ଶବ୍ଦ ବ୍ୟବହାର କରୁଛି, କାରଣ କାହାକୁ ନ ପଚାରିକରି, ଟ୍ରେଡ଼ ୟୁନିୟନ ମାନଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ ନ କରିକି, ଶ୍ରମିକ ସଂଗଠନମାନଙ୍କ ସହିତ କଥାବାର୍ତ୍ତା ନ କରିକରି ହଠାତ୍ କୁହାଗଲା ଯେ ଓଡ଼ିଶାରେ ଯେଉଁ ଶ୍ରମ ଦିବସ ବା ଯେଉଁ ଶ୍ରମ ସମୟ ଥିଲା, ଯେ ଶ୍ରମିକମାନେ ଯେତେବେଳେ ଫ୍ୟାକ୍ଟ୍ରିକୁ ଯାଆନ୍ତି ବା ଖଣିକୁ ଯାଆନ୍ତି, ସେମାନଙ୍କର ଯେଉଁ କାମ କରିବାର ସମୟ 8 ଘଣ୍ଟା ଥିଲା, ତାକୁ 12 ଘଣ୍ଟା ବଢ଼େଇ ଦିଆଗଲା। କେବଳ ଓଡିଶା ସରକାର ନୁହନ୍ତି, ଏହା ସହିତ ଉତ୍ତରପ୍ରଦେଶର ବିଜେପି ସରକାର ଏବଂ ମଧ୍ୟପ୍ରଦେଶର ବିଜେପି ସରକାର ମଧ୍ୟ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ବହୁଦିନ ଧରିକରି କୁହାହେଉଛି ଯେ ଭାରତର ଗୋଟେ ଶ୍ରମ ସଂସ୍କାର ହେବା ଜରୁରୀ, କାରଣ ଯେଉଁ କର୍ପୋରେଟ୍ ମାନେ ଅଛନ୍ତି, ସେମାନେ ଯେଉଁ ପୁଞ୍ଜି ନିବେଶ କରିବେ, ଯେଉଁ କାରଖାନା ବସାଇବେ, ସେମାନଙ୍କୁ ଶସ୍ତାରେ ଶ୍ରମ ଦରକାର। ଯଦି ଶସ୍ତାରେ ଶ୍ରମ ଯୋଗାଇ ଦିଆହେବ, ତାହେଲେ ଅଧିକ ପୁଞ୍ଜି ଲଗାଣ ହେବ, ଅଧିକ କାରଖାନା ଆସିବ। ଏମିତି ଗୋଟେ ନୀତି, ଏମିତି ଗୋଟେ ବ୍ୟବସ୍ଥା ସପକ୍ଷରେ ବହୁ ଲୋକ ଯୁକ୍ତି କରୁଛନ୍ତି। କିନ୍ତୁ ଏଇ ବ୍ୟବସ୍ଥାଟା ଲାଗୁ କରିବା ପାଇଁ ସମୟ ଅଲଗାଟା ନଥିଲା। ସମୟ ଆସିଲା ଯେତେବେଳେ ଶ୍ରମିକମାନେ ରାଜରାସ୍ତାରେ ଠିଆ ହେଇଛନ୍ତି, ରେଳ ଧାରଣାରେ ମରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି। ସେତେବେଳେ ଓଡିଶା ସରକାର, ଯିଏକି ଗୋଟେ ସମ୍ବେଦନଶୀଳ ସରକାର ବୋଲିକିରି ଆମେ ସବୁବେଳେ କହି ଆସିଛୁ, ସେ ଘୋଷଣା କରିଦେଲେ ଯେ 8 ଘଣ୍ଟା ନୁହଁ, 12 ଘଣ୍ଟା କାମ କରିବାକୁ ପଡ଼ିବ ଏବଂ 6 ଘଣ୍ଟା କାମ କଲା ପରେ ଆପଣଙ୍କୁ ଯେଉଁ 30 ମିନିଟ୍ର ବିରତି ଦିଆଯିବ। କିନ୍ତୁ ସେ 30 ମିନିଟ୍ ଯେଉଁ ବିରତି ଦିଆଯିବ, ସେଇଟା ଆପଣଙ୍କର 12 ଘଣ୍ଟା ସମୟରୁ କଟିବ ନାହିଁ। ଅର୍ଥାତ୍ ଆପଣଙ୍କୁ ପାଖାପାଖି 13 ଘଣ୍ଟା ଫ୍ୟାକ୍ଟ୍ରିରେ କିମ୍ବା ଖଣିରେ ରହିବାକୁ ପଡ଼ିବ। 1919 ମସିହାରୁ ଆନ୍ତର୍ଜାତିକ ଶ୍ରମ ସଂଗଠନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଗୋଟେ ନିୟମ କରିଥିଲା ଯେ ଶ୍ରମିକମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଦେଖିକରି 8 ଘଣ୍ଟାରୁ ଅଧିକ ପରିଶ୍ରମ ସେମାନଙ୍କୁ କରାଇବା ଉଚିତ ନୁହଁ। 8 ଘଣ୍ଟାରୁ ଅଧିକ ପରିଶ୍ରମ କରିବାଟା ମାନବତା ବିରୋଧୀ, ମାନବ ଅଧିକାର ବିରୋଧୀ। ମୁଁ ଜାଣିନାହିଁ ଯେ କରୋନା ସଂକ୍ରମଣ ସମୟରେ ଗୋଟେ ଭୂତାଣୁର ଆତଙ୍କ ଯେତେବେଳେ ସାରା ଦେଶକୁ, ସାରା ରାଜ୍ୟକୁ, ସାରା ପୃଥିବୀକୁ ଆତଙ୍କିତ କରି ରଖିଛି, ସେତେବେଳେ ଲକ୍ଷ ଲକ୍ଷ ଶ୍ରମିକଙ୍କର ଯେଉଁ ମାନବିକ ଅଧିକାର ତାକୁ କ୍ଷୁଣ୍ଣ କଲା ଭଳିଆ ଗୋଟେ ନିୟମ କେମିତି ତିଆରି କରାଗଲା? ମୁଁ ଟିକେ ପଚାରିବାକୁ ଚାହୁଁଛି ଯେ ଯେଉଁ ବାବୁମାନେ ନିୟମ ତିଆରି କରିଛନ୍ତି, ସେମାନେ କେବେ ଦିନେ ଠିଆ ହୁଅନ୍ତୁ। ଗୋଟେ ଫ୍ୟାକ୍ଟ୍ରିରେ 8 ଘଣ୍ଟା କାମ କରିବାଟା ଏମିତି ଏକ ବହୁତ ଗୋଟେ ବଡ଼ କଠିନ କାମ, 12 ଘଣ୍ଟା କାମ କରିବ ଗୋଟେ ଶ୍ରମିକ? ଆପଣ ଭାବୁଛନ୍ତି ଯେ ଶ୍ରମିକମାନେ ହେଉଛନ୍ତି କ୍ରୀତଦାସ? ଯେମିତି ମଧ୍ୟଯୁଗରେ ଗୋଟେ ବର୍ବର ଯୁଗ ଥିଲା, ଯେଉଁଠି ଆପଣ ଶ୍ରମ କିଣୁଥିଲେ, ଯେଉଁମାନେ ଶ୍ରମଜୀବୀ ଥିଲେ ସେମାନେ କ୍ରୀତଦାସ ଥିଲେ, ତାଙ୍କୁ କିଣିକିରି ଆଣିକିରି ଆପଣ ତାଙ୍କର ବେକରେ ପଘା ଲଗେଇକିରି କାମ କରାଉଥିଲେ। ଆଜି ଯେତେବେଳେ ସଙ୍କଟ ଆସିଛି ଦେଶରେ, ଗୋଟେ ଅର୍ଥନୀତିକୁ ସୁଧାରିବା ପାଇଁ ଆପଣ ଭାବୁଛନ୍ତି ଯେ ଦେଶର ଶ୍ରମିକମାନଙ୍କୁ ଆପଣ କ୍ରୀତଦାସ କରିଦେବେ? 12 ଘଣ୍ଟାର ଶାରୀରିକ ଶ୍ରମ କେଉଁ ଶ୍ରମିକ କରିପାରିବ? 12 ଘଣ୍ଟା ଶ୍ରମ କଲା ପରେ ଅଧଘଣ୍ଟାର ବିରତି ଏବଂ ଅଧଘଣ୍ଟା ଫେରିବ ଘରକୁ, ତାପରେ ସେ ବଞ୍ଚିବ? କେଉଁ ସମ୍ବେଦନଶୀଳ, କେଉଁ ମାନବୀୟ ସରକାର ଏ ପ୍ରକାର ନିଷ୍ପତ୍ତି ନିଏ? ଏବଂ ସବୁବେଳେ ଆମେ କହି ଆସିଛୁ ଯେ ଓଡିଶା ସରକାରଙ୍କର ଗୋଟେ ମାନେ ସମ୍ବେଦନଶୀଳ ପକ୍ଷ ଅଛି, କିନ୍ତୁ କାଲିର ଯେଉଁ ନିଷ୍ପତ୍ତି, ଏଇଟା ବିଲକୁଲ ଗ୍ରହଣୀୟ ନିଷ୍ପତ୍ତି ନୁହଁ। ଏବଂ ଏ ସମ୍ପର୍କରେ ନା ଫେସବୁକ୍ରେ ଆଲୋଚନା ହେଉଛି, ନା ଟେଲିଭିଜନରେ ଆଲୋଚନା ହେଉଛି, ନା ଖବରକାଗଜରେ ଆଲୋଚନା ହେଉଛି। ତାର କାରଣ ହେଉଛି ଅତ୍ୟନ୍ତ ସ୍ପଷ୍ଟ ଯେ ଖବରକାଗଜ ମାଲିକ ଏବଂ ଟେଲିଭିଜନ ମାଲିକମାନଙ୍କୁ ଏଇଟା ଗୋଟେ ସୁବିଧା ହେଇଗଲା। ଆପଣ ଯେତେବେଳେ 12 ଘଣ୍ଟାର ଶ୍ରମ ସମୟ ହେବ, ଆଗରୁ ଯେଉଁ 8 ଘଣ୍ଟା 3ଟି ସିଫ୍ଟ ହେଉଥିଲା, ସେଇଟା ବର୍ତ୍ତମାନ 2ଟି ସିଫ୍ଟ ହେଇଯିବ। ତେଣୁ ଗୋଟିଏ ସିଫ୍ଟର କର୍ମଚାରୀମାନଙ୍କୁ ଛଟେଇ କରିବାର ସହଜ ବାଟ ମିଳିଗଲା। ଆଗରୁ କେନ୍ଦ୍ର ସରକାର ଗୋଟେ ନିୟମ କରିଥିଲେ ଯେ 33% ଲୋକଙ୍କୁ ନେଇକରି ଆପଣ କାମ କରନ୍ତୁ, ଅଫିସ୍ ଚଳାନ୍ତୁ। ଏବେ ଆପଣ ଶ୍ରମ ସମୟଟାକୁ ଯେଉଁ 3ଟା ସିଫ୍ଟ ଥିଲା, ତାକୁ 2ଟା ସିଫ୍ଟରେ ରଖିଦେଲେ। ସିଧାସଳଖ ଆପଣ ସୁଯୋଗ ଦେଇଦେଲେ ଏ ଦେଶର ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶିଳ୍ପ ସଂସ୍ଥାମାନଙ୍କୁ ଯେ ସେମାନେ ଗୋଟିଏ ସିଫ୍ଟର କର୍ମଚାରୀମାନଙ୍କୁ ଛଟେଇ କରିପାରିବେ। ଲକ୍ଷ ଲକ୍ଷ ଶ୍ରମିକ, ଶ୍ରମଜୀବୀ, ତାଙ୍କରି ଭିତରେ ସାମ୍ବାଦିକ ଅଛନ୍ତି, ତାଙ୍କରି ଭିତରେ କର୍ମଜୀବୀ ଅଛନ୍ତି, ତାଙ୍କ ଭିତରେ କର୍ପୋରେଟ୍ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଚାକିରିରୁ ବର୍ତ୍ତମାନ ଛଟେଇ ହେବ। ଏଇଟା ଗୋଟେ ମାନବୀୟ ନିଷ୍ପତ୍ତି ନୁହଁ।
ତେଣୁ ଯେହେତୁ ଗଣମାଧ୍ୟମର ଯେଉଁମାନେ ମାଲିକ ସେମାନଙ୍କୁ ଲାଭ ମିଳିବ, ସେମାନେ ୟାକୁ ନେଇକରି ଚର୍ଚ୍ଚା କାହିଁ କରିବେ? ତାଙ୍କୁ ତ ଗୋଟେ ସିଫ୍ଟର ଲାଭ ମିଳିଗଲା। ତେଣୁ ଏଇ ପ୍ରକାର ଗୋଟେ ଅବ୍ୟବସ୍ଥା ଭିତରେ, ଏ ପ୍ରକାର ଗୋଟେ ସଙ୍କଟଜନକ ଅବସ୍ଥା ସମୟରେ ଗୋଟେ ଶ୍ରମ ଆଇନ ତିଆରି କରୁଛନ୍ତି, ଗୋଟେ ଶ୍ରମ ନିୟମ ଆପଣ ବଦଳାଉଛନ୍ତି, ଯେଉଁଥିରେ କୌଣସି ପ୍ରକାର ଗଣତାନ୍ତ୍ରିକ ପ୍ରକ୍ରିୟା ଆପଣଙ୍କର ନାହିଁ। ଟ୍ରେଡ୍ ୟୁନିୟନ ମାନଙ୍କ ସହିତ ଆଲୋଚନା ହେଇନାହିଁ। ଶ୍ରମିକ ସଂଗଠନ ମାନେ ବର୍ତ୍ତମାନ ଗୋଟେ ପ୍ରକାର ଅଚଳ ହେଇକରି ଅଛନ୍ତି, ଶ୍ରମିକମାନେ ରାଜରାସ୍ତାରେ ଅଛନ୍ତି, ଫ୍ୟାକ୍ଟ୍ରି ବନ୍ଦ ହେଇକରି ପଡ଼ିଛି। ସେହି ସମୟରେ ଏଇ ନିଷ୍ପତ୍ତି ନେବାର ଥିଲା ଏବଂ ସେଇଟା ପୁଣି ଓଡ଼ିଶା ସରକାରଙ୍କୁ। ଏ ପ୍ରକାର ନିୟମକୁ କୌଣସି ମାନବୀୟ ସମାଜ, କୌଣସି ସଭ୍ୟ ସମାଜ ଗ୍ରହଣ କରିବା ଉଚିତ ନୁହଁ ଯେ 12 ଘଣ୍ଟାର ଶାରୀରିକ ଶ୍ରମ ବା ମାନସିକ ଶ୍ରମ ଗୋଟେ ବ୍ୟକ୍ତିକୁ ପଙ୍ଗୁ କରିଦେବ, ତାର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବ। ଆଜି ଆପଣ କହୁଛନ୍ତି ଯେ କରୋନା ଭୂତାଣୁରେ ବଞ୍ଚାଇବା ପାଇଁ ପ୍ରତି ଜୀବନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅଥଚ ସେଇ ସମାନ ସମୟରେ କୋଟି କୋଟି ଶ୍ରମିକଙ୍କର ଜୀବନ ସହିତ ଖେଳ ଚାଲିଛି। 12 ଘଣ୍ଟା ଧରିକରି ଗୋଟେ କ୍ରୀତଦାସ କାମ କରିପାରିବ, ଗୋଟେ ଶ୍ରମିକ କାମ କରିପାରିବ ନାହିଁ। ଏବଂ ଏ ଦେଶର ଶ୍ରମଜୀବୀମାନେ କ୍ରୀତଦାସ ନୁହନ୍ତି। ଗୋଟେ ଗଣତାନ୍ତ୍ରିକ ଦେଶରେ ଯେଉଁଠି ଆପଣ ମାନବିକ ଅଧିକାର ଦେବା ପାଇଁ ପ୍ରତିବଦ୍ଧ, ଯେଉଁଠି ସମ୍ବିଧାନ ଆମକୁ ଧାରା 21 ଅନୁସାରେ ବଞ୍ଚିବାର ଅଧିକାର ଦେଇଛି, ଆପଣ 12 ଘଣ୍ଟାର ଶ୍ରମ ସମୟ ଫିକ୍ସ କରିକରି ଆମର ଜୀବନର ଅଧିକାର ଆମକୁ ଚଢ଼େଇ ନେବେ। ତୁରନ୍ତ ଏ ପ୍ରକାର ଅମାନବୀୟ ପଦକ୍ଷେପର ପୁନର୍ବିଚାର ହେବା ଦରକାର। ଏବଂ ଯଦି ଭାବୁଛନ୍ତି ସରକାର ଯେ ୟାକୁ ମୁଣ୍ଡ ପାତିକରି ଶ୍ରମିକମାନେ ଗ୍ରହଣ କରିନେବେ, କେହି ୟାର ପ୍ରତିବାଦ କରିବେ ନାହିଁ, ତାହେଲେ ସରକାର ଗୋଟେ ଭୁଲରେ ଅଛନ୍ତି। ଲକଡାଉନ ସରିଲା ପରେ 12 ଘଣ୍ଟା ଯାଇକରି କାରଖାନାରେ ଠିଆ ହେଇକରି କାମ କରିବାର କେହି ବି ସମର୍ଥ ହେବେ ନାହିଁ। ବରଂ ଏଇଟା ଭବିଷ୍ୟତରେ ଗୋଟେ ବଡ଼ ଅସନ୍ତୋଷକୁ ଜନ୍ମ ଦେବ, ଗୋଟେ ଭୟଙ୍କର ଅସନ୍ତୋଷ ସୃଷ୍ଟି ହେବ। ଏବଂ ଲକଡାଉନ ଫଳରେ ଯେଉଁ ଉତ୍ପାଦନ ଏବଂ ଯୋଗାଣ ଯେମିତି ବ୍ୟାହତ ହେଇଛି, କାଲି ଯଦି ଶ୍ରମିକମାନଙ୍କର ଅସନ୍ତୋଷ ବ୍ୟାପେ, ଏମିତି ତ ଶ୍ରମିକମାନେ ଅସନ୍ତୁଷ୍ଟ ହେଇକରି ଅଛନ୍ତି, ସେମାନଙ୍କର ଅସନ୍ତୋଷ ଯଦି ବ୍ୟାପକ ହେବ, ତାହେଲେ ଆଗାମୀ ଦିନରେ ଉତ୍ପାଦନ ଏବଂ ଯୋଗାଣ ବ୍ୟାହତ ହେବ ଏବଂ ପୁରା ଅର୍ଥ ବ୍ୟବସ୍ଥା ଯାହା ତ ଭୁଷୁଡ଼ିଛି ଭୁଷୁଡ଼ିଛି, ସେଇଟା ଆହୁରି ଭୁଷୁଡ଼ିବ। ତେଣୁ ଏ ପ୍ରକାର ନିର୍ବୋଧ ପଦକ୍ଷେପ, ଏ ପ୍ରକାର ନିର୍ବୋଧ ନିୟମକୁ ତୁରନ୍ତ ଓଡ଼ିଶା ସରକାର ପ୍ରତ୍ୟାହାର କରିବା ଉଚିତ ହେବ ବୋଲିକରି ଆମେ ପ୍ରସ୍ତାବ ଦେଉଛୁ। ସରକାରଙ୍କର ବିଚାର, ତାପରେ ଶ୍ରମିକମାନଙ୍କର ବିଚାର। ଆଜି ଏତିକି, ନମସ୍କାର।